ସୋମବାର ସକାଳ 8ଟାରେ ଖୋଲିବ ଇଭିଏମ୍। କିନ୍ତୁ ଏବେଠାରୁ ହେଲାଣି ନେତାଙ୍କର ଛାତି ଧଡ଼ଧଡ଼। ସାରା ଦେଶରେ ଏବେ ଗୋଟିଏ କଥା, ଆଉ ତାହା ହେଲା ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ସୋମବାର ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଭୋଟ ଗଣତି ହେବ। ସାରା ଦେଶର ନଜର ଏବେ ପଶ୍ଚିମବଙ୍ଗ ଉପରେ। ଏକ୍ଜିଟ୍ ପୋଲ୍ ସଂସ୍ଥାଗୁଡ଼ିକର ଭିନ୍ନ ଭିନ୍ନ ଆକଳନ ସସ୍ପେନ୍ସ ବଢ଼ାଇଛି। ତେଣୁ ସେଠାରେ ରିପିଟ୍ ହେବେ ଦିଦି ନା ପ୍ରଥମ ଥର ପାଇଁ ଆସିବେ ମୋଦି, ଯାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ସେପଟେ ଆସାମରେ ବିଜେପି, ତାମିଲନାଡୁରେ ଡିଏମ୍କେ ଏବଂ କେରଳରେ ୟୁପିଏଫ୍ ୟୁଡିଏଫ୍ ଆସିବ ବୋଲି ଅଧିକାଂଶ ସଂସ୍ଥା ପୂର୍ବରୁ ଆକଳନ କରିଛନ୍ତି, ଯାହା ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଗଣତି ପରେ ସ୍ପଷ୍ଟ ହେବ କିଏ ରହିବ ଆଉ କିଏ ଯିବ।
କିଏ ପିନ୍ଧିବ ବିଜୟ ମୁକୁଟ ଆଉ କିଏ ମନାଇବ ପରାଜୟର ଶୋକ? ଏବେଠୁ ହେଲାଣି ପ୍ରାର୍ଥୀ ଓ ନେତାଙ୍କ ଛାତି ଧଡ଼ଧଡ଼। କିଏ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛି ତ ଆଉ କିଏ ଭୋଟ ଗଣତି ପାଇଁ କରୁଛି ରଣନୀତି। ସୋମବାର ଚାରି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ହେବ ଭୋଟ ଗଣତି। ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଏଥର କ'ଣ ହେବ ଦିଦିଙ୍କ ଭାଗ୍ୟ? କାରଣ ଅଧିକାଂଶ ସଂସ୍ଥା ସେମାନଙ୍କ ଏକ୍ଜିଟ୍ ପୋଲ୍ ସର୍ଭେରେ ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଭବିଷ୍ୟବାଣୀ କରିସାରିଛନ୍ତି। ଆଉ କିଛି ଝୁଲା ବିଧାନସଭା ନେଇ ସଂକେତ ଦେଇଛନ୍ତି। ପଶ୍ଚିମବଙ୍ଗ ଦଖଲ ପାଇଁ ପୁରା ଜୋର ଲଗାଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ, ମାଳ ମାଳ ମନ୍ତ୍ରୀ, ନେତା ଓ ସାଂସଦ ଡେରା ପକାଇଥିଲେ ଦିଦିଙ୍କ ଗଡ଼ରେ। ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଚାର ମଙ୍ଗ ଧରିଥିଲେ। ଏବେ ସମସ୍ତଙ୍କ ନଜର ରହିଛି ଫଳାଫଳ ଉପରେ। ପଶ୍ଚିମବଙ୍ଗରେ ଏଥର ପଦ୍ମ ଫୁଟିବ ବୋଲି ଦୃଢ଼ ଆଶାବାଦୀ ବିଜେପି। ରାଜ୍ୟ ବିଜେପିର ମଙ୍ଗ ଧରିଥିବା ଶୁଭେନ୍ଦୁ ଅଧିକାରୀ ଫଳାଫଳ ଆସିବା ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ମଧ୍ୟ ବହୁମତରେ ପୁଣି ଥରେ ସରକାର ଗଢ଼ିବାକୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
लखीमपुर जिले में 5 असेंबली कॉन्स्टिट्यूएंसी हैं। पांचों की काउंटिंग की प्रक्रिया हम यहाँ लखीमपुर सीनियर सेकेंडरी स्कूल में करने का हमने पूरा प्रोग्राम तैयार कर लिया है। आप देख सकते हैं कि यहाँ पर काउंटिंग की पूरी व्यवस्था बोथ पोस्टल बैलेट, ETPBS और EVM counting की हो रखी है। टोटल 1079 पोलिंग स्टेशंस की काउंटिंग और लगभग 3500 पोस्टल बैलेट्स की काउंटिंग हम लोग यहाँ पर कल निष्पक्ष रूप से संपन्न करने की कोशिश करेंगे।
ପଶ୍ଚିମବଙ୍ଗର 294 ଆସନରୁ ଫଲତାକୁ ଛାଡ଼ି ବାକି 293 ଆସନର ଗଣତି ହେବ। ଫୋକସ୍ରେ ରହିବ ଭବାନୀପୁର, ନନ୍ଦୀଗ୍ରାମ, ଖଡ଼ଗପୁର ସଦର, ଆସାନସୋଲ ଦକ୍ଷିଣ, ରାସବିହାରୀ ଓ ଶ୍ୟାମାପୁକୁର ଭଳି ଆସନ। ଭବାନୀପୁର ହେଉଛି ମମତାଙ୍କ ଗଡ଼। ଦିଦିଙ୍କ ଘୋର ବିରୋଧୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ହେଉଛି କଡ଼ା ଫାଇଟ୍। ଭବାନୀପୁର ଦଖଲ ପାଇଁ ସବୁ କୌଶଳ ଲଗାଇଥିଲା ବିଜେପି। ସେହିପରି ନନ୍ଦୀଗ୍ରାମରେ ଟିଏମ୍ସିର ପବିତ୍ର କର ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ମୁକାବିଲା ହେଉଛି। ଖଡ଼ଗପୁର ସଦରରେ ପ୍ରଦୀପ ସରକାର ଓ ଦିଲୀପ ଘୋଷ, ମୁର୍ଶିଦାବାଦରେ ସାଓନି ସିଘ୍ନା ରାୟ ଏବଂ ଗୌରୀଶଙ୍କର ଘୋଷଙ୍କ ମଧ୍ୟରେ କଡ଼ା ଟକ୍କର। ସେହିପରି ପୂର୍ବ ମେଦିନୀପୁରରେ ଚନ୍ଦନ ମଣ୍ଡଳ ଓ ଅଶୋକ ଦିଣ୍ଡା ପ୍ରମୁଖ ଦାବିଦାର ଅଛନ୍ତି।
हम भी तो पूजा किया, सुबह पूजा किया, देवता के पास प्रार्थना किया, इसमें हमारा कोई प्रॉब्लम नहीं है, करने दीजिए। सभी जाता है, वो जो अल्लाह का मानता है अल्लाह को मानता है, अल्लाह के पास जाता है, जो देवता को मानता है वो देवता के पास जाता है। कहीं जैन होता है तो जैन से हाँ उसके पास जाता है। तो ऐसे ही होता ही है, इसमें कोई गलत नहीं है।
ତାମିଲନାଡୁର 234 ଆସନରେ ମତଗଣନା ହେବ। ଏଠାରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିଲା। ଏମ୍କେ ଷ୍ଟାଲିନ୍ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ିବା ପାଇଁ ଆଶା ବାନ୍ଧିଛନ୍ତି। ସେପଟେ ଏଆଇଏଡିଏମ୍କେ ମେଣ୍ଟ 5 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆଉ ଏ ଭିତରେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି ନେତାରୁ ରାଜନେତା ବନିଥିବା ବିଜୟଙ୍କ ଟିଭିକେ ପାର୍ଟି। ଅଧିକାଂଶ ଏକ୍ଜିଟ୍ ପୋଲ୍ ତାମିଲନାଡୁରେ ଷ୍ଟାଲିନ୍ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିସାରିଛନ୍ତି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ସଂସ୍ଥା ବିଜୟଙ୍କ ଟିଭିକେ ପାର୍ଟିକୁ ରିଏଲ୍ ହିରୋ ବୋଲି ଫୋରକାଷ୍ଟ କରିଥିଲା। ରାଜନୀତି ସମୀକ୍ଷକ କହୁଛନ୍ତି, ବିଜୟ ସରକାର ନ ଗଢ଼ିଲେ ବି ଗେମ୍ ଚେଞ୍ଜର ହେବେ।
जरूर लोग हमको जिताएंगे, ऐसा है एक हम आशीष कर रहे हैं, हम सोच रहे हैं, कल के लिए इंतजार करेंगे।
एंड एक बार वेस्ट बंगाल का, पश्चिम बंगाल और केरल का गुंडागर्दी का राज को हम खत्म करना, ये हमारा आशा है।
ଆସାମର 126 ଆସନରେ ଆସିବ ରେଜଲ୍ଟ। ଏଠାରେ କଂଗ୍ରେସର ତରୁଣ ଗୋଗୋଇ ଓ ବିଜେପିର ହେମନ୍ତ ବିଶ୍ୱଶର୍ମାଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ବୁଥ୍ ବାହୁଡ଼ା ସର୍ଭେରେ ପୁଣି ହେମନ୍ତ ବିଶ୍ୱଶର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ଅନ୍ୟପଟେ କେରଳରେ ଏଥର ପରିବର୍ତ୍ତନର ସଂକେତ ମିଳୁଛି। ଏଠାରେ ଦୁଇ ମେଣ୍ଟ ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ କ୍ଷମତା ପରିବର୍ତ୍ତନ ହୋଇଥାଏ। 2016ରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏଠାରେ ଯଦି ଏଲ୍ଡିଏଫ୍ ବିଜୟୀ ହୁଏ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ହ୍ୟାଟ୍ରିକ୍ କରିବେ। ଅନ୍ୟପଟେ ୟୁଡିଏଫ୍ ମେଣ୍ଟ ମଧ୍ୟ 10 ବର୍ଷ ପରେ କ୍ଷମତାକୁ ଆସିବାକୁ ଆଶା ବାନ୍ଧିଛି। ଅନେକ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଓ ୟୁଡିଏଫ୍ ମେଣ୍ଟ ସପକ୍ଷରେ ମତ ଦେଇଥିଲେ। ସେହିପରି ପୁଡୁଚେରୀର 30ଟି ଆସନରେ ମଧ୍ୟ ଭୋଟ ଗଣତି ହେବ। ଏଥର ବି ଆକଳନ ଏନ୍ଡିଏ ସପକ୍ଷରେ ଯାଇଛି।
सब लोग रिजल्ट का वेट कर रहे हैं। बहुत अच्छा रिजल्ट आने वाला है। कांग्रेस पार्टी ने बहुत मजबूती से चुनाव लड़ा है, ये मैं आपको कहना चाहूँगा। बाकी बहुत अच्छा माहौल है। कल कैंडिडेट्स हम सब मिले थे, कैंडिडेट से हमने जानकारी ली है और कांग्रेस पार्टी को बहुत अच्छे वोट मिलेंगे, अलायंस सरकार बनाएगा।
असम में भारी बहुमत से भारतीय जनता पार्टी जीतने जा रही है और इसलिए हर एग्जिट पोल कह रहा है, एग्जिट पोल तो वही है जो जनता कहती है, एक दो नहीं, हर एग्जिट पोल कह रहा है कि आसाम में फिर से भारतीय जनता पार्टी की सरकार बनने वाली।
ସକାଳ 8ଟାରେ ଖୋଲିବ ଇଭିଏମ୍। ପୋଷ୍ଟାଲ ବାଲଟ ଗଣତି ସରିବା ପରେ ଖୋଲାଯିବ ଇଭିଏମ୍। ଭୋଟ ଗଣତି କେନ୍ଦ୍ର ଓ ଷ୍ଟ୍ରଙ୍ଗରୁମ୍ ଆଗରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ପହରା ଦେଉଛନ୍ତି କେନ୍ଦ୍ରୀୟ ଫୋର୍ସ। କେବଳ ଅଧିକୃତ ଅଧିକାରୀଙ୍କୁ ଛାଡ଼ିଲେ ଅନ୍ୟ କାହାକୁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ ଅନୁମତି ନାହିଁ। Bureau report, News 18 Odia.
ପଶ୍ଚିମବଙ୍ଗରେ ଟିଏମସିକୁ ପୁଣି ଲାଗିଛି ଝଟକା। ବହୁଚର୍ଚ୍ଚିତ ଦକ୍ଷିଣ 24 ପ୍ରଗଣାର ଫଲତା ଆସନରେ ହେବ ସାନି ମତଦାନ। ମେ 21ରେ ଭୋଟ ଗ୍ରହଣ, 24ରେ ହେବ ଗଣତି। ଇଭିଏମ୍ ଉପରେ ବିଜେପି ଚିହ୍ନ ଉପରେ ଟେପ୍ ଲଗାଯିବା ଓ ଭୋଟ ଜାଲିଆତି ଅଭିଯୋଗ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଫଲତା ହେଉଛି ସେହି ଆସନ ଯାହାକୁ ନେଇ ହୋଇଥିଲା ବିବାଦ। ଦବଙ୍ଗ ଆଇପିଏସ୍ ଅଫିସର ଏବଂ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଏ ଆସନକୁ ଟିଏମସି ସାଂସଦ ତଥା ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କର ଗଡ଼ ବୋଲି କୁହାଯାଏ। ଫଲତାରେ ସାନି ନିର୍ବାଚନ ନିର୍ଦ୍ଦେଶ ପରେ ଏବେ ଜୋର ଧରିଛି ପଶ୍ଚିମବଙ୍ଗ ରାଜନୀତି।
ପଶ୍ଚିମବଙ୍ଗରେ ମମତାଙ୍କୁ ପୁଣି ଝଟକା। ଫଲତା ଆସନରେ ହେବ ସାନି ମତଦାନ। ସାନି ମତଦାନ ପାଇଁ ଇସିଆଇଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ଫଲତାରେ ପୁଣି ହେବ ଭୋଟ। ଆସନ୍ତା 21 ତାରିଖରେ ଏହି ବହୁଚର୍ଚ୍ଚିତ ଆସନ ଫଲତାରେ ହେବ ସାନି ମତଦାନ। ସମସ୍ତ 285 ବୁଥରେ ହେବ ଭୋଟିଂ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତାର ଭୋଟ ଗଣତି ରେଜଲ୍ଟ। ସାନି ମତଦାନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି।
हम लोग यही कह रहे हैं, आप रिपोल करिए, फिर रिपोल करिए। हर रिपोल में ही तृणमूल कांग्रेस की वोट और भी बढ़ेंगे, जीतेंगे। पूरे साल काम करते, पूरे साल जो है लोगों के साथ एक संपर्क रहता है, तो मेरी भी एक आशा होती कि हाँ, मुझे जीतना चाहिए। मैं बहुत ही विनम्र तरीके से यही बोल रही हूँ कि कॉन्फिडेंस है, ओवर कॉन्फिडेंस कभी भी कोई निर्वाचन में हम लोग नहीं रहते हैं, because हर निर्वाचन जो है एक चैलेंज है।
यही जहांगीर, हाथ काटा दिलीप, लुंगी काटा, ये लोग का जो मॉडल है ना, अभिषेक बनर्जी और ममता बनर्जी का यही मॉडल है। ये मॉडल को ही हम लोग दूर करेंगे। ऐसे ही शेख शाहजहां है, संदेश खाली इसी तरीके से मॉडल है। अभिषेक बनर्जी का 7 लाख वोट से जीतना, यही मॉडल से जीतते हैं।
ଏ ହେଉଛି ସେହି ଫଲତା ଆସନ ଯେଉଁଠୁ ଲଢୁଛନ୍ତି ଟିଏମସିର ଚର୍ଚ୍ଚିତ ପ୍ରାର୍ଥୀ ଜାହାଙ୍ଗୀର ଖାନ। ନିର୍ବାଚନ ବେଳେ ଜାହାଙ୍ଗୀରଙ୍କୁ ନେଇ ଦେଖାଦେଇଥିଲା ଅନେକ ବିବାଦ। ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମା ଓ ଜାହାଙ୍ଗୀରଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ୟୁପିର ଯୁବ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମା ଜାହାଙ୍ଗୀରଙ୍କ ପରିବାରକୁ ଖୋଲା ଚେତାବନୀ ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓକୁ ନେଇ ସେତେବେଳେ ହୋଇଥିଲା ତମ୍ବି ତୋଫାନ। ଜାହାଙ୍ଗୀର କହିଥିଲେ, ପୋଲିସ ଯଦି ସିଂଘମ ସେ ପୁଷ୍ପା। ଖାଲି ସେତିକି ନୁହେଁ, ପୋଲିସର ଦବଙ୍ଗଗିରି ବିରୋଧରେ କୋର୍ଟକୁ ଯାଇଥିଲା ଟିଏମସି। ପୋଲିସ ଅଧିକାରୀଙ୍କ ଏଭଳି ଆଚରଣ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କେନ୍ଦ୍ରୀୟ ଫୋର୍ସ ଲଗାଇ ପଶ୍ଚିମବଙ୍ଗ ନିର୍ବାଚନକୁ ହାଇଜାକ୍ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ମମତା। ହେଲେ କୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ସଫା ମନା କରିଦେଇଥିଲେ। ଖାଲି ସେତିକିରେ ସରିନଥିଲା ବିବାଦ। ଭୋଟିଂ ସମୟରେ ଇଭିଏମ୍ ମେସିନ୍ରେ ଟେପ୍ ଲଗାଯାଇଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଲା, ଯାହାକୁ ନେଇ କୋଲକାତାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ମଚିଯାଇଥିଲା ହଡ଼କମ୍ପ। ବିଜେପି ଅଭିଯୋଗ କରିଥିଲା, ଫଲତାର ବୁଥ ନମ୍ବର 177 ସମେତ ଅନେକ ସ୍ଥାନରେ ବିଜେପିର ଚିହ୍ନ ଉପରେ ଟେପ୍ ଲଗାଯାଇଛି, ଯାହାଦ୍ୱାରା ଭୋଟର ପଦ୍ମ ବଟନ ଦବାଇ ପାରିବେ ନାହିଁ। BJP IT cell head Amit Malviya ଏହି ଭିଡିଓ ଜାରି କରି ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ସିଧା ସିଧା ଟାର୍ଗେଟ କରିଥିଲେ। ଏହାକୁ ଡାଇମଣ୍ଡ ହାର୍ବର ମଡେଲ ବୋଲି କହିଥିଲେ ମାଲବ୍ୟ। ସେ ଅଭିଯୋଗ କରିଥିଲେ, ମମତା ବାନାର୍ଜୀ ଯେଉଁ ଜାହାଙ୍ଗୀର ଖାନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି, ସେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଭୋଟରଙ୍କୁ ଧମକାଉଛନ୍ତି। ବିଜେପି ଦାବି କରିଥିଲା ଯେ ଏ ହେଉଛି ଟିଏମସି ନେତା ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ସେହି ପୁରୁଣା ଷଡ଼ଯନ୍ତ୍ରର ଅଂଶ, ଯାହାର ଦମରେ ଟିଏମସି ଭୋଟ ଜିତି ଆସୁଛି। ମାମଲା ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା। ନିର୍ବାଚନରେ ହେରଫେର ନେଇ 60ରୁ ଅଧିକ ଅଭିଯୋଗ ହୋଇଥିଲା। ଫଲତାରେ ସାନି ମତଦାନ କରିବାକୁ ଦାବି କରିଥିଲା ବିଜେପି। ଆଉ ଏସବୁ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପରେ ଫଲତା ଆସନରେ ପୁଣି ମତଦାନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ।
ये इलेक्शन कमीशन भी संज्ञान में लिया है। इस तरीके से काम करेगा तो जो करना चाहिए होगा। मैं कैंडिडेट के साथ बात करके बात करूंगा।
କଥା ହେଉଛି, ଏହି ଫଲତା ଆସନକୁ ନେଇ କାହିଁକି ଏତେ ହୋ ହଲ୍ଲା, କାହିଁକି ଏହି ଆସନକୁ ଏତେ ଗୁରୁତ୍ୱ ଦେଉଛି ବିଜେପି? ଫଲତା ବିଧାନସଭା ଆସନ ଡାଇମଣ୍ଡ ହାର୍ବରର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ଡାଇମଣ୍ଡ ହାର୍ବରକୁ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଗଡ଼ ବୋଲି କୁହାଯାଏ। ଏହି ଆସନକୁ ହାତେଇବା ପାଇଁ ବିଜେପି ଓ ଟିଏମସି ମଧ୍ୟରେ ଚାଲିଛି କଡ଼ା ଟକ୍କର। Bureau report, News 18 Odia.
ବିଜେପିର ରସଗୋଲାକୁ ଟିଏମସିର ସନ୍ଦେଶ, ମିଠାରେ ରାଜନୀତିର ରଙ୍ଗ। ବିଜୟ ଉତ୍ସବ ପାଇଁ ରାଜନୈତିକ ଦଳ ପକ୍ଷରୁ ଚାଲିଛି ସଜବାଜ। ମିଠା ପାଇଁ ମଧ୍ୟ ଦିଆଯାଇଛି ଆଗୁଆ ଅର୍ଡର। କୋଲକାତାରେ ଗେରୁଆ ଓ ସବୁଜ ରଙ୍ଗର ରସଗୋଲାକୁ ନେଇ ଏବେ ଚର୍ଚ୍ଚା। ବିଭିନ୍ନ ଦଳର ଚିହ୍ନକୁ ନେଇ ପ୍ରସ୍ତୁତ ହୋଇଛି ଭଳିକି ଭଳି ମିଠା।
ଫଳାଫଳ ଆସିନାହିଁ, କିନ୍ତୁ ଏବେଠାରୁ ପ୍ରସ୍ତୁତ ସରିଲାଣି ମିଠା। ଏ ଚିତ୍ର ହେଉଛି କୋଲକାତାର। ଟ୍ରେରେ ସଜେଇ ହୋଇ ରହିଛି ଭଳିକି ଭଳି ମିଠା। ଏ ମିଠା ଏମିତି ସେମିତି ମିଠା ନୁହେଁ, ଏଠାରେ ମିଠା ବି ରାଜନୀତିର ରଙ୍ଗ ଧାରଣ କରିଛି। କୋଲକାତାରେ ଏକ ପ୍ରସିଦ୍ଧ ମିଠା ଦୋକାନରେ ରସଗୋଲା ଓ ସନ୍ଦେଶକୁ ଦଳୀୟ ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଗୋଟିଏ ଟ୍ରେରେ ସଜେଇ ହୋଇ ରହିଛି ଭିନ୍ନ ଭିନ୍ନ ଦଳର ମିଠା। ବିଜେପିର ପଦ୍ମଚିହ୍ନ, ଟିଏମସିର ସବୁଜ ରଙ୍ଗରେ ଥିବା ସନ୍ଦେଶ, ହାତ ଓ ବାମ ଦଳ ଚିହ୍ନ ଥିବା ମିଠା ଦେଖିବାକୁ ମିଳୁଛି।
स्पेशल तो है, अभी वोट का सीजन है तो हम लोग सब लोग इमोशनली बहुत कनेक्टेड है वोट से, तो ये सेलिब्रेशन हम लोग करना चाहते हैं। तो जो जिन दल को सपोर्ट करते हैं उस सिंबल का मिठाई खरीद के लेके जा रहे हैं, यही सोच के हम लोग ये बनाए हैं। हर ओकेशन के लिए हम लोग के पास स्पेशल स्वीट बनता है, तो वोट के ओकेशन के लिए हम लोग ये बनाए हैं।
टीएमसी पार्टी का मिठाई देखे और भी विकृत पार्टी का मिठाई देखे, बट सबसे ज़्यादा टीएमसी का ही सेल था मिठाई का।
କେବଳ ସନ୍ଦେଶ ନୁହେଁ, ରସଗୋଲା ମଧ୍ୟ ରାଜନୀତିର ରୂପ ଧାରଣ କରିଛି। ଟିଏମସିର ସବୁଜ ରଙ୍ଗର ରସଗୋଲା ଓ ବିଜେପିର ଗେରୁଆ ରଙ୍ଗର ରସଗୋଲା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦୋକାନ ମାଲିକଙ୍କ କହିବା କଥା, ନିର୍ବାଚନ ସମୟରେ ଏସବୁ ମିଠାର ଖୁବ୍ ଚାହିଦା ରହିଥାଏ। ମିଠାକୁ ବିଭିନ୍ନ ଦଳୀୟ ଚିହ୍ନ ଓ ରଙ୍ଗର ଆକୃତି ଦେଇ ବିଜୟ ଉତ୍ସବକୁ ଖାସ୍ ବନାଇବାକୁ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରନ୍ତି। ବିଭିନ୍ନ ରାଜନୈତିକ ଦଳର ଅର୍ଡର ଅନୁଯାୟୀ ପ୍ରସ୍ତୁତ ହୋଇଥାଏ ଭିନ୍ନ ଭିନ୍ନ ମିଠା।
हम तो काफ़ी तरह का यहाँ मिठाई है, यहाँ राजनीतिक सिंबल का भी मिठाई है बनाया हुआ है और मिठाई दुकान है तो ऑब्वियसली ये भी सिंबल के साथ ही चलेंगे और सभी राजनीतिक दल का यहाँ पे एक सिंबल का मिठाई बनाया हुआ है।
अभी तो जो चुना है, आगामी काल हमारा यहाँ पर चुना है, यहाँ का तो मिष्टी बहुत अच्छा होता है, मगर दो को पार्टी का रंग यहाँ मिला है। और
कौन कौन सा पार्टी देख रहे हैं यहाँ पर?
यहाँ सीपीएम का पार्टी का है और कांग्रेस का है। अभी का जो ट्रेडिशन हो रहा है बीजेपी का, इसलिए बीजेपी का मिठाई ख़त्म हो रहा है।
ନିର୍ବାଚନ ଫଳାଫଳ ଆସିବା ଆଗରୁ ବିଜୟ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏହି କ୍ରମରେ ସଜେଇ ହୋଇ ରହିଛି ମିଠା। ତେବେ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ କାହାର ମିଠା କେତେ ସ୍ୱାଦିଷ୍ଟ। Bureau report, News 18 Odia.
ଇରାନକୁ ପୁଣି ନାଲି ଆଖି ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ଗତ 47 ବର୍ଷ ହେଲା ଯେଉଁ ଭୁଲ କରିଛି, ଏଯାଏଁ ମିଳିନି ଉପଯୁକ୍ତ ଶାସ୍ତି। ଆଉ ଆବଶ୍ୟକ ପଡ଼ିଲେ ପୁଣି ହେବ ଆକ୍ରମଣ। ଇରାନର ପ୍ରସ୍ତାବ ଉପରେ ସମୀକ୍ଷା କରାଯାଉଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ କହିଛନ୍ତି, ମୋତେ ଲାଗୁନାହିଁ ଏହାକୁ ମଞ୍ଜୁରୀ ମିଳିବ। ଟ୍ରମ୍ପଙ୍କର ଧମକ ପରେ ଏହାର ଜବାବ ଦେଇଛି ଇରାନର ରିଭଲ୍ୟୁସନାରୀ ଗାର୍ଡ IRGC। IRGC କହିଛି, ଇମ୍ପସିବଲ ମିଲିଟାରୀ ଅପରେସନ କିମ୍ବା ବ୍ୟାଡ୍ ଡିଲ୍ ଏ ଭିତରୁ କୌଣସି ଗୋଟିଏକୁ ବାଛୁ ଆମେରିକା। ଆମେରିକା କେବେ ବି ଇରାନ ଉପରେ ବିଜୟ ହାସଲ କରିପାରିବ ନାହିଁ। ଆଉ ଏଥର ଆକ୍ରମଣ କଲେ ଭୟଙ୍କର ଜବାବ ଦିଆଯିବ ବୋଲି କହିଛି IRGC।
ପୁଣି ହେବ ଭୟଙ୍କର ଆକ୍ରମଣ। ବିସ୍ଫୋରଣରେ ଥରିବ ମଧ୍ୟପ୍ରାଚ୍ୟ। ଇରାନକୁ ନାଲି ଆଖି ଦେଖାଇଲେ ଟ୍ରମ୍ପ। ତେହେରାନର ନୂଆ ସର୍ତ୍ତକୁ ନେଇ କ୍ଷୁବ୍ଧ ଆମେରିକା। ଟ୍ରମ୍ପ ସିଧା ଚେତାବନୀ ଦେଇ କହିଛନ୍ତି, ଆବଶ୍ୟକ ହେଲେ ଇରାନ ଉପରେ ପୁଣି ହେବ ଆକ୍ରମଣ। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ସେନାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଟ୍ରମ୍ପ। ସ୍ଥାୟୀ ଯୁଦ୍ଧବିରତି ପାଇଁ ଇରାନ ପକ୍ଷରୁ ରଖାଯାଇଥିବା ସର୍ତ୍ତଗୁଡ଼ିକର ସମୀକ୍ଷା କରିବା ପରେ ରାଗି ପାଚି ଲାଲ ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଇରାନ ଏପର୍ଯ୍ୟନ୍ତ ପୂର୍ବ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଦଣ୍ଡ ପାଇନାହିଁ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, ମୁଁ ଇରାନ ସରକାର ଆମକୁ ପଠାଇଥିବା ପ୍ରସ୍ତାବର ଶୀଘ୍ର ସମୀକ୍ଷା କରିବି, କିନ୍ତୁ ମଞ୍ଜୁର ହେବ ସେ ବିଶ୍ୱାସ ନାହିଁ, କାରଣ ଇରାନ ଗତ 47 ବର୍ଷ ହେଲା ମାନବ ଜାତି ଓ ବିଶ୍ୱ ପ୍ରତି ଯାହା କରିଛି ତାର ଦଣ୍ଡ ଏପର୍ଯ୍ୟନ୍ତ ପାଇନାହିଁ।
So they want to make a deal, but I'm not satisfied with it, so we'll see what happens. Iran wants to make a deal because they have no military left, essentially, and they want to make a deal, but I'm not satisfied with it.
ସ୍ଥାୟୀ ଯୁଦ୍ଧବିରତି ପାଇଁ ଆମେରିକା ଆଗରେ 14 ସୂତ୍ରୀ ପ୍ରସ୍ତାବ ରଖିଛି ତେହେରାନ। ଏହି ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି ଭବିଷ୍ୟତରେ ଇରାନ ଉପରେ ଆଉ କେବେ ଆକ୍ରମଣ ନ କରିବାର ଗ୍ୟାରେଣ୍ଟି, ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ, ହର୍ମୁଜରୁ ଆମେରିକା ସେନାର ବ୍ଲକେଡ୍ ହଟାଇବା, ହର୍ମୁଜରେ ଇରାନ ନିୟନ୍ତ୍ରଣକୁ ମାନ୍ୟତା ପ୍ରଦାନ କରିବା ସହିତ ମଧ୍ୟପ୍ରାଚ୍ୟରୁ ସମ୍ପୂର୍ଣ୍ଣ ଆମେରିକା ସେନାକୁ ପ୍ରତ୍ୟାହାର କରିବା। ଯୁଦ୍ଧଜନିତ କ୍ଷତିପୂରଣ ମଧ୍ୟ ଦାବି କରିଛି ଇରାନ। ଆମେରିକା ଓ ଅନ୍ୟ ଦେଶ ପକ୍ଷରୁ ଇରାନ ବିରୋଧରେ ଲଗାଯାଇଥିବା ଆର୍ଥିକ କଟକଣା ପ୍ରତ୍ୟାହାର କରିବାକୁ କୁହାଯାଇଛି, ଯାହାକୁ କେବେ ବି ଗ୍ରହଣ କରିବ ନାହିଁ ଆମେରିକା। ଯଦି ଏପରି ହୁଏ, ତେବେ ସାରା ବିଶ୍ୱରେ ଆମେରିକାର ପ୍ରଭୁତ୍ୱ ହ୍ରାସ ପାଇବ।
ଆମେରିକା ସବୁ ସୂତ୍ରରେ ବା ପ୍ରତ୍ୟେକ କଣ୍ଡିସନରେ ଚାହୁଁଛି ଯେ ବର୍ତ୍ତମାନ ଇରାନ ପାଖରେ ଯୋଉ ଏନରିଚ୍ଡ ୟୁରାନିୟମ ଅଛି, ସେଇଟା କୌଣସି ପ୍ରକାର ଥାର୍ଡ କଣ୍ଟ୍ରିକୁ ହଉ କିମ୍ବା ଆମେରିକାକୁ ହଉ, ସେଟା ଟ୍ରାନ୍ସଫର କରାଯାଉ ଏବଂ ଇରାନ ଏଭଳି ନିଜ ଆଡୁ ନିଃସର୍ତ୍ତ ଭାବରେ ଘୋଷଣା କରୁ ଯେ ସେମାନେ ଭବିଷ୍ୟତରେ କୌଣସି ପ୍ରକାର ଆଣବିକ ଅସ୍ତ୍ରକୁ ଡେଭଲପ କରିବେ ନାହିଁ। କିନ୍ତୁ ଏଭଳି କୌଣସି ସର୍ତ୍ତ ପାଇଁ IRGC ରାଜି ନୁହେଁ। ଗୋଟେ ହାର୍ଡ ଲାଇନର କହୁଛନ୍ତି ଯେ ଆମେ କୌଣସି ମତେ ଏଇ ସର୍ତ୍ତରେ ରାଜି ହେବା ନାହିଁ। ଆଉ ଗୋଟେ ଲାଇନ ରହୁଛି ଯୋଉମାନେ କି ସାମାନ୍ୟ କୋହଳ ଏବଂ ନମନୀୟ ମନୋଭାବ ପୋଷଣ କରୁଛନ୍ତି।
ଟ୍ରମ୍ପଙ୍କ ଚେତାବନୀ ପରେ Iran Islamic Revolutionary Guard of Corps ବା IRGC ବି ଆମେରିକାକୁ କରିଛି ଖୋଲା ଚ୍ୟାଲେଞ୍ଜ। କହିଛି, ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିବା ଏହି ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଏକ ଇମ୍ପସିବଲ ମିଲିଟାରୀ ଅପରେସନ କିମ୍ବା ବ୍ୟାଡ୍ ଡିଲ୍ ମଧ୍ୟରୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ। ଯଦି ଆମେରିକା ପୁଣି ଆକ୍ରମଣ କରେ, ତେବେ ଏହା ପାଇଁ ବହୁତ ଖରାପ ହେବ। କେବେ ବି ଇରାନ ଉପରେ ବିଜୟ ହାସଲ କରିପାରିବ ନାହିଁ ଆମେରିକା। ଅସ୍ତ୍ରବିରତି କାର୍ଯ୍ୟକାରୀ ହେବା ସତ୍ତ୍ୱେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ସ୍ଥଗିତ ରହିଛି। ଆମେରିକା ସେନା ଇରାନ ବନ୍ଦରଗୁଡ଼ିକୁ ଅବରୋଧ ଜାରି ରଖିଛି। ତେହେରାନ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ବାଣିଜ୍ୟିକ ପରିବହନ ପାଇଁ ବନ୍ଦ ରଖିଛି, ଯାହାର ପ୍ରଭାବ କେବଳ ଇରାନ ନୁହେଁ, ସାରା ବିଶ୍ୱ ଉପରେ ପଡ଼ିଛି। ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେପଟେ ଯୁଦ୍ଧ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କର 60 ଦିନର କଣ୍ଟ ଶେଷ ହୋଇଛି। ଇରାନ ଆକ୍ରମଣକୁ ସାମରିକ ଅପରେସନ କହି ସଂସଦର ମଞ୍ଜୁରୀ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ। ଆଉ ଇସ୍ରାଏଲ ମଧ୍ୟ ଅନ୍ୟ ସହଯୋଗୀ ଦେଶକୁ ଅସ୍ତ୍ରଶସ୍ତ୍ର ପଠାଇବାରେ ଲାଗିଛନ୍ତି, ଯାହା ସଂକେତ ଦେଇଛି ପୁଣି ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି America. Bureau report, News 18 Odia.
ଦିଲ୍ଲୀର ବିବେକ ବିହାରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏକ ଚାରିମହଲା ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯାଇଥିଲା।
ତେବେ ଅଗ୍ନିକାଣ୍ଡରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଆଉ 10ରୁ ଅଧିକ ଲୋକଙ୍କୁ ଏଥିରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ଚତୁର୍ଥ ମହଲାରେ ନିଆଁ ଲାଗିଯାଇଥିଲା ଆଉ ଏସିରେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ଅନୁମାନ କରୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁସାରେ ଭୋର ପ୍ରାୟ 3ଟା 13 ମିନିଟ୍ ସମୟରେ ଘରର ଏସି ବିସ୍ଫୋରଣ ହୋଇଥିଲା ଆଉ ଏ ବିସ୍ଫୋରଣ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଫୋନ୍ କରିବାର କିଛି ମିନିଟ୍ ମଧ୍ୟରେ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚିଥିଲା। ସେବେଠାରୁ 12ରୁ 14 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା ଆଉ ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ତଥାପି ବି 4ରୁ 5 ଜଣ ଏବେ ବି ନିଖୋଜ ରହିଛନ୍ତି ଆଉ ସେମାନଙ୍କ ପାଇଁ ଖୋଜାଖୋଜି ମଧ୍ୟ ଜାରି ରହିଛି। ସିଡ଼ି ବ୍ୟବହାର କରି ଅନେକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଲିଫ୍ଟ ସହାୟତାରେ ଝରକା କାଟି କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର ହୋଇଥିଲା। ଅଗ୍ନିଶମ ସେବା ଅନୁଯାୟୀ ଭୋର 3ଟା 27ରେ ଅଗ୍ନିକାଣ୍ଡ ସମ୍ପର୍କରେ ଫୋନ୍ ପାଇବା ପରେ 14ଟି ଦମକଳ ଗାଡ଼ି ଏବଂ 80ରୁ ଅଧିକ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
इसमें 10 से ज़्यादा गाड़ियां आई हैं और कम से कम 20 लोगों को बालकोनी से फायर ब्रिगेड ने सीढ़ियाँ लगा के निकाला है। लेकिन पीछे के जो ऊपर के टॉप फ्लोर के जो दो फ्लैट हैं बैक साइड के, उसमें शायद लोग नहीं निकल पाए हैं। और ये मेरे हिसाब से थोड़ी सी मिस्टेक है कि जो लोग निकल गए थे फ्रंट से, वो लोग अगर उनको फोन कर देते कि हाँ आग लगी हुई है और वो आ जाओ, क्योंकि 3:30 बजे के रात से आग लगी हुई है, तो शायद मुझे लगता है वो सोए रह गए हैं। तो शायद उनको फोन करके बोलना चाहिए था किसी को कि वो उठ जाएं या आ जाएं, मेरे को लगता है।
ମେ ଓ ଅକ୍ଟୋବରକୁ କୁହାଯାଏ ବାତ୍ୟା ମାସ ଆଉ ମେ ମାସକୁ ପ୍ରାକ୍ ମୌସୁମୀ ଭୟ ସବୁବେଳେ ରହିଥାଏ। ଚଳିତ ବର୍ଷ ବି ବିଭିନ୍ନ ମଡେଲ ବାତ୍ୟାକୁ ନେଇ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ମେ ଦ୍ୱିତୀୟ ସପ୍ତାହରୁ ବାତ୍ୟା କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ ବୋଲି ମଡେଲ ସଂକେତ ଦେବା ଆରମ୍ଭ କଲେଣି।
ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଏବେ ଆଶଙ୍କା ବଢ଼ାଇ ଦେଇଛି ବିଭିନ୍ନ ମଡେଲର ଆକଳନ। ମେ ମାସ ଆସିଲେ ସାଧାରଣତଃ ବାତ୍ୟା ଭୟ ଆପେ ଆପେ ଆସିଯାଏ, କାରଣ ମେ ମାସରେ ଆସିଥିବା ଅନେକ ବାତ୍ୟା ପୂର୍ବରୁ ବହୁ କ୍ଷୟକ୍ଷତି କରିଛି। 2019 ମସିହା ଆଜିର ଦିନରେ ଆସିଥିବା ବାତ୍ୟା ଫନି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିଭଳି ମେ ମାସରେ ବାତ୍ୟା ଅମ୍ଫାନ, ୟସ୍ ଆଦି ଆସିଥିବା ଉଦାହରଣ ବି ରହିଛି। ଏବଂ ଚଳିତ ବର୍ଷ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି ପୁଣି ଏକ ବାତ୍ୟାକୁ ନେଇ। ଜିଏଫ୍ଏସ୍ ମଡେଲ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଥିବା ଦେଖାଉଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି ଉଭୟ ଆରବ ସାଗର ଓ ବଙ୍ଗୋପସାଗରରୁ ରହିଛି ବାତ୍ୟା ଭୟ। ସେହିଭଳି ବର୍ତ୍ତମାନର ପାଣିପାଗ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବା ନେଇ ପାଗ ଅନୁକୂଳ ରହିଥିବା ମଧ୍ୟ କୁହାଯାଉଛି।
ଆଣ୍ଡାମାନ ସାଗରକୁ ଆମେ ଯଦି ଦେଖିବା, ଟିକେ ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହୁଛି, ଯୋଉ 20 ମେରେ ଆପଣଙ୍କର ସାଧାରଣତଃ ଭାବେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଆସିଯାଏ ମନସୁନ, ତାର 2ରୁ 3 ଦିନ ଆଗୁଆ ଆସିବାର ସମ୍ଭାବନା ରହୁଛି। ଏବଂ ଯେତେବେଳେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆସେ, ସେଇ ସମୟରେ ଆପଣଙ୍କର ଆରବ ସାଗର ହଉ କିମ୍ବା ବଙ୍ଗୋପସାଗରରେ ଗୋଟେ ପ୍ରି ଜେନେସିସ୍ ସିଷ୍ଟମ ଅର୍ଥାତ୍ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବେଶୀ ରହିଥାଏ।
ମେ ମାସରେ ପଶ୍ଚିମା ବାୟୁ ସକ୍ରିୟ ରହିବା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନରେ ପ୍ରବେଶ କରେ। ଏବେ ପଶ୍ଚିମା ବାୟୁ ସକ୍ରିୟ ହେବା ଆରମ୍ଭ କରିଛି। ଏହା ସହିତ ସମୁଦ୍ର ପତନ ତାପମାତ୍ରା ସୁହାଉଥିବା ବେଳେ ମେଘର ଘନତ୍ୱ ବୃଦ୍ଧି କରିଥିବା କାରକ ମଧ୍ୟ ବଳବତ୍ତର ରହିଛି। ତେଣୁ ବଙ୍ଗୋପସାଗରରେ ସିଷ୍ଟମ ବା ଲଘୁଚାପ ଆସିବା ସମ୍ଭାବନା ଅଧିକ ରହିଛି। ହେଲେ ଏହା କେଉଁଠି ସୃଷ୍ଟି ହେବ, କେତେ ତୀବ୍ର ରୂପ ଧାରଣ କରିବ ଏବଂ କେଉଁ ଆଡ଼କୁ ଗତି କରିବ ତାହା ଏବେଠାରୁ ଆକଳନ ହୋଇନାହିଁ। ଅନ୍ୟପଟେ ଏ ବାବଦରେ କୌଣସି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇନାହିଁ।
ଯଦି ଆମେ ମଡେଲ ମାନଙ୍କର ବିହେଭିୟର ଦେଖିବା, ମଡେଲ ମାନେ ମଧ୍ୟ ସାଧାରଣତଃ ଭାବେ ମେ ମାସ ଏବଂ ଅକ୍ଟୋବର ମାସ ଯେତେବେଳେ ଆସେ, ଯେହେତୁ ବଙ୍ଗୋପସାଗର ହଉ ଆରବ ସାଗର ହଉ, ଏଇଟା ମେ ମାସ ଅକ୍ଟୋବର ମାସରେ ଆପଣ ସାଧାରଣତଃ ଭାବେ ବାତ୍ୟା ଫର୍ମେସନ ହେବାର ସମୟ ଥାଏ। ସେଇଥିପାଇଁ ମଡେଲ ମାନେ ମଧ୍ୟ ସେମାନଙ୍କର କ୍ଲାଇମେଟୋଲୋଜିକାଲ ହିସାବରେ ସେମାନେ ଫଲୋ କରନ୍ତି ଏବଂ ମଡେଲ ମାନଙ୍କର ଇଣ୍ଡିକେସନ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ମିଳିଥାଏ।
फिलहाल उड़ीसा के ऊपर डायरेक्टली कोई भी सीवियर वेदर सिस्टम नहीं है, लेकिन आस पड़ोस के सिस्टम की वजह से, जैसे नॉर्थ की तरफ ट्रफ है, साउथ में भी हमारे छत्तीसगढ़ की तरफ से एक ट्रफ गुजर रही है, इन सिस्टम की वजह से जो है हमारे उड़ीसा के ऊपर जो हवा का और बारिश का प्रभाव बना रहेगा।
ଅନ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ 12 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କେଉଁଆଡ଼େ ଯିବ ସେ ବାବଦରେ ଚିତ୍ର ଆସନ୍ତା 10 ତାରିଖ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।